ଗ୍ରାମକୁ ବିଦ୍ୟୁତ ସଂଯୋଗ କରୁଥିବା ଏକ ଘରୋଇ କମ୍ପାନୀ ଦିନରେ ଆଲୁଅ ଦେଖାଉଥିବା ବେଳେ ରାତିରେ ଟ୍ରାନ୍ସଫର୍ମର ଲୁଟି ନେଉଥିବା ସେହି ଠିକା କମ୍ପାନୀର କର୍ମଚାରୀମାନଙ୍କୁ ବିଶୋଇ ପୋଲିସ ଗିରଫ କରିଛନ୍ତି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଚଳିତ ବର୍ଷ ବିଦ୍ୟୁତ କାଟକୁ ନେଇ ଖରାଦିନେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଟାଟା ପାୱାରର କର୍ମଚାରୀମାନେ ପ୍ରବଳ ଖରାରେ ଜୀବନ ମରଣ ସହିତ ସଂଗ୍ରାମ କରି ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ହେଲେ ଭୁବନେଶ୍ୱରର ବାସନ୍ତୀ ଇଲେକ୍ଟ୍ରୋନିକ୍ସ ନାମକ ଏକ ଘରୋଇ କମ୍ପାନୀ ଟାଟା କମ୍ପାନୀ ଠାରୁ ଠିକାରେ ନେଇ ବିଶୋଇ ଅଞ୍ଚଳରେ ପ୍ରତି ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଧୀନସ୍ଥ ନୂଆଗାଁ ପଞ୍ଚାୟତର ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଏକ ଟ୍ରାନ୍ସଫର୍ମର ଚୋରି ହୋଇଥିବା ନେଇ ବିଦ୍ୟୁତ ବିଭାଗ ଯନ୍ତ୍ରୀ ପ୍ରମୋଦ କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗ କ୍ରମେ ବିଶୋଇ ଥାନା ଅଧିକାରିଣୀ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଥିଲେ। ତେବେ କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େବଳଠାରେ ଉକ୍ତ ଚୋରି ସାମଗ୍ରୀ ଥିବା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରିଣୀ ମିନି ଭୋଇ ଗତକାଲି ସକାଳେ କରଞ୍ଜିଆ ପୋଲିସ ସହାୟତାରେ ଚଢ଼େଇବଳ ଫାଣ୍ଡି ଅଧୀନରେ ଥିବା ଘସଦା ଗାଁର ଏକ କବାଡ଼ି ଗୋଦାମରେ ଚଢ଼ାଉ କରିଥିଲେ ଏବଂ ପୂର୍ବରୁ ଚୋରି ହୋଇଥିବା ତାର, ଟ୍ରାନ୍ସଫର୍ମର ଓ ଚୋରି କାର୍ଯ୍ୟରେ ବ୍ୟବହାର କରାଯାଉଥିବା ପିକଅପ୍ ଭ୍ୟାନ୍ ସହିତ ଗୋଟିଏ କାରକୁ ପୋଲିସ ସେହି କବାଡ଼ି ଗୋଦାମରୁ ଜବତ କରିଛନ୍ତି। ଏଥିସହିତ ଏହି ଚୋରି କାର୍ଯ୍ୟରେ ଲିପ୍ତ ଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ, ଚନ୍ଦନ ସାହୁ, ବାପୁନ ମାରାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇତୁ ସିଂ, ଆଶିଷ ସିଂ ଏବଂ କେଉଁଝର ପାଣ୍ଡପଡ଼ା ଥାନା ଅଞ୍ଚଳର ଚନ୍ଦନ କୁମାର ସାହୁ ବୋଲି ଜଣାପଡ଼ିଛି।
ବିଶୋଇ ଥାନାରେ ଗୋଟେ କେସ୍ ହେଇଥିଲା 76/23। ଆମର ଏଟା ଗୋଟେ ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା ବୋଲି ଆମର ଜେଇ ସାର୍ ଦେଇଥିଲେ ରିପୋର୍ଟ। ଏଟା ଆମର ନୂଆ ଗାଁ ଶ୍ରୀରାମପୁର ଗାଁରୁ ହେଇଥିଲା। ସେଟା 6 ତାରିଖ ରାତିରେ ହେଇଥିଲା ବୋଲି ସେ ସନ୍ଦେହ କରୁଥିଲେ, କାହିଁକିନା ରାତି 3ଟା 50 ସୁଦ୍ଧା ତାଙ୍କର ସେ ଏରିଆରେ ଲାଇନ୍ କଟ୍ ହେଇଥିଲା। ତାପରେ ସେଟା ଯେହେତୁ ଆମର ଇଣ୍ଟିରିୟର ଏରିଆ ଥିଲା, ଆମେ ସାଇବର ସେଲ୍ ସହିତ କଣ୍ଟାକ୍ଟ କରିଥିଲୁ ଆଉ ସାଇବର ସେଲ୍ର ସହାୟତାରେ ଆମେ କିଛି ନମ୍ବର ଗୁଡ଼ାକ ସେଠୁ ଡିଟେକ୍ଟ କରିଥିଲୁ। ଯାହାଫଳରେ ସେଇ ନମ୍ବରକୁ ଆମେ ଭେରିଫାଇ କଲା ପରେ ଜାଣିଲୁ କିଛି ନମ୍ବର ଏଠି ରେଗୁଲାର ସେଠି ଆକ୍ଟିଭ ରହୁଛି। ତ ସେଇ ନମ୍ବର ଗୁଡ଼ାକୁ ଆମେ ଫଲୋ କରିଥିଲୁ। ସେମାନଙ୍କ ଏଗେନଷ୍ଟରେ ଆମେ ସ୍ପାଇରେ ଏନଗେଜ୍ କଲୁ। ଜାଣିବାକୁ ପାଇଲୁ ଯେ ବାଙ୍ଗିରିପୋଷି ଏରିଆର ଗୋସାଇପାଳ ଗାଁର ଅସିତ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର ଗୋଟେ ବାସନ୍ତୀ ଇଲେକ୍ଟ୍ରୋନିକ୍ସ ବୋଲି କମ୍ପାନୀ ଅଛି, ଯିଏକି ଆମ ବିଶୋଇ ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟର ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ କାମ କରିବା ପାଇଁ ସେଠି କଣ୍ଟ୍ରାକ୍ଟ ନେଇଛନ୍ତି। ଆଉ ଅସିତ ସାହୁ ତାଙ୍କର ତରଫରୁ ହାୟର ହେଇଛନ୍ତି, ଯିଏକି ଲେବରମାନଙ୍କୁ ସେଠି ଏନଗେଜ୍ କରିବେ ଆଉ କାମ କମ୍ପ୍ଲିଟ୍ କରିବେ। ତାଙ୍କର କାମ ହେଲା ସେତିକି। ସେଇ ଅନୁସାରେ ସେ ଯେଉଁ ଦୁଇଟା ପିକଅପ୍ ଏନଗେଜ୍ କରୁଥିଲେ, ସେ ପିକଅପ୍ ମାଧ୍ୟମରେ ସେ ପର୍ଟିକୁଲାର ଜାଗା ଗୁଡ଼ାକ ମାଲ ଗୁଡ଼ାକ ସଂଗ୍ରହ କରନ୍ତି ରାତିରେ ତାଙ୍କ ଲେବରମାନଙ୍କ ମାଧ୍ୟମରେ, ତାଙ୍କୁ ଦିନବେଳା ସପ୍ଲାଏ କରନ୍ତି। ଚଢ଼େଇବଳର ଗୋଟେ ଜାଗା ଅଛି, ଯୋଉଠି ଦୁଇ ଭାଇ ଆମର ଅଛନ୍ତି, ମୁସଲିମ ଜାଭେଦ ବୋଲି ଆଉ ଜଣେ ଅଛନ୍ତି ଆଉ ଜଣେ ଇମାମି, ତାଙ୍କ ପାଖରେ ସେଗୁଡ଼ାକ ସେ ବିକ୍ରି କରିଥାନ୍ତି। ଆମ ଏରିଆରେ ଯେଉଁ ହେଇଥିଲା ତମ୍ବା ତାର, ସେ 33 କେଜି ଥିଲା, ଯାହାକୁ ସେ 7 ଟଙ୍କା ପର କେଜିରେ ବିକ୍ରି କରିଥିଲେ। ତା ପୂର୍ବରୁ ମଧ୍ୟ ସେ ରରୁଆରେ ତିନିଟା କେସ୍ ହେଇଥିଲା ତାଙ୍କର। ସେ ସମୟରେ ସେ କିଛି ଇଲେକ୍ଟ୍ରିକ୍ ୱେୟାର ଯାହା ଥିଲା ବହୁତ କଷ୍ଟଲି ବୋଲି ଆମର ଜେଇ ସାର୍ ଯାହାକୁ ବର୍ତ୍ତମାନ ଭେରିଫାଇ କରି କହିଲେ। ତ ସେଗୁଡ଼ାକ ସେମାନେ ଦେବଗଡ଼ରୁ ଆଣିଥିଲେ। ଗୋଟେ ମେଘା ପ୍ରୋଜେକ୍ଟ ବୋଲି କାମ କରୁଛି, ସେ ପ୍ରୋଜେକ୍ଟରୁ ମଧ୍ୟ କିଛି ଆଣି ସେଠି ବିକ୍ରି କରିଥିଲେ। ମିନିମମ୍ ଜେଇ ସାର୍ଙ୍କର ଆକଳନ ଅନୁସାରେ 23 ଲକ୍ଷ ଟଙ୍କାର ସାମାନ, ଯାହାକି ଆମେ କାଲି ତାଙ୍କୁ ରିକଭରି କରିଛୁ ଦୁଇ ଭାଇଙ୍କ କଷ୍ଟଡିରୁ। ତାପରେ ପିକଅପ୍ ଯେଉଁ ଦୁଇଟା ୟୁଜ୍ ହେଇଥିଲା, ସେ ପିକଅପ୍ ଦୁଇଟା ମଧ୍ୟ ଆମର ସିଜର ହେଇଛି। ଆଉ ଯେଉଁ ଗାଡ଼ିରେ ସେ ତମ୍ବା ତାର ଗୁଡ଼ାକ ସପ୍ଲାଏ କରୁଥିଲେ, ଚୋରି କରି ନେଇ ତାଙ୍କୁ ବିକ୍ରି କରୁଥିଲେ, ସେ କାରଟା ସେ ଅସିତ ସାହୁଙ୍କ ନିଜର ଥିଲା। ସେ କାରଟା ମଧ୍ୟ ତାଙ୍କଠାରୁ ଆମେ ସିଜ୍ କରିସାରିଛୁ। ବର୍ତ୍ତମାନ 9 ଜଣ ଲୋକ ଆମର ଆରେଷ୍ଟ ହେଇସାରିଛନ୍ତି ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟ ଫରୱାର୍ଡ କରିଦେଉଛୁ।
କେତେ ଦିନ ହେଲାଣି ଏମାନେ ଚୋରି କରି ଆସୁଥିଲେ?
2020ରୁ ସେ ଅଛନ୍ତି, କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ଆଉ ସେଇ ସମୟଠାରୁ ସେ ଏନଗେଜ୍ ଅଛନ୍ତି ବୋଲି ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆଉ ଆମର ଯିଏ ରିସିଭ୍ କରିଥିଲେ, ରିସିଭର ଥିଲେ, ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ 2020ରୁ ସେ ଏଇ କାମ କରିଆସୁଛନ୍ତି ରେଗୁଲାର।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ସହ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ,